ଗଲା ବେଲକେ ବିଭିନ୍ନ ଚାଷ ଜମିନ ଟେଲ ହେଇଯାଇସି, କେନାଲ ହେଇଛେ ବୋଲେ ଜଲ କର ଦେବାର କେ ପଡୁଛେ, ଆଉ କେନାଲ ହେଇଛେ ବୋଲେ ଟେଲ ହେଇଗଲା ବୋଲେ ପାଣି ନାଇଁ ଆସବାର, କେନାଲର ଅଭାବ ବୋଲିକିରି ଆମକେ ବେଡ଼ା ବନଉଛନ୍। ସେଇଭଳି
ଆଉ ସେ ଗୋଟେ ଛୋଟ ଗରିବ ଘର ହେଲେ ବି ତାଙ୍କର ଚିନ୍ତାଧାରା
ବାସ୍ ବାସ୍।
ପ୍ରମୁଖ ଥିଲା, ସଠିକ ଉଦ୍ଦେଶ୍ୟ ଥିଲା, ଦେଶ ପ୍ରତି ତାଙ୍କର ଆଗ୍ରହ ଥିଲା, ଲୋକ ପ୍ରତି ଆଗ୍ରହ ଥିଲା।
କି ଧନ ବଡ଼, ପୁରା ବଡ଼ କର।
ଆଉ ସେ ଜଣେ ବି ଗୋଟେ କ୍ରାନ୍ତିକାରୀ ବୀର ଏ। ଆମେ କହୁଥିଲେ ମିଶ୍ର ଆଜ୍ଞା ବି ଠିକ ଦିନ ପହଞ୍ଚିଛୁ। ଇ ଦିନ ଆମେ ସବୁ ଶପଥ ନେବାର ଅଛେ। ଯେତେ ଲୋକ ପହଞ୍ଚିଛୁ ଇନକେ ସବେ ଗୋଟେ ଗୋଟେ ସଂଗ୍ରାମୀ ପୁନି ଛାଡ଼ିଛୁ। ପ୍ରତ୍ୟେକ ଗାଁରେ ପଲ୍ଲୀ ସଭା ହଉଛେ, ପଲ୍ଲୀ ସଭାରୁ ବଞ୍ଚିକରି ଆସିବାର ଲୋକ ଇନକେ ସବୁ ଗୋଟେ ଗୋଟେ ପିଓର ଲୋକ ଆସିଛୁ। ଏକ ଦିନ ସବୁ ଶପଥ ନେବାର ଅଛେ, ଗନ୍ଧମାର୍ଦ୍ଦନ ମାତାକେ ବଚାବାର ଅଛେ।
ପଲ୍ଲୀ ସଭା ନି ହେବା।
ସେଥିପାଇଁ ଆଜ ଆମର ମଚାନରେ ଯେନ୍ ପ୍ରକାର ସଂଗ୍ରାମୀ ଅଛନ୍,
ହଉଛି। ନି ହେବା। ଆମର ହଉଛି ଆମର ଆଡ଼।
ଯେ କ୍ୟା ବିଷୟରେ ହେବା ଯାଉଛି ଯେ?
ଗନ୍ଧମାର୍ଦ୍ଦନ ପ୍ରତି
ପଲ୍ଲୀ ସଭା ହଏ।
ହେଟା ଏବେ କାମ ଧାମ।
ସୁରକ୍ଷା ଦେବାର, ଦିଗଦର୍ଶନ ଦେବାର ଗୁରୁମାନେ ସବୁ ଅଛନ୍, ତାଙ୍କର ପଦରୁ ଆମେ କିଛି ଶୁଣମା।
କାମ ଧାମ ନି ସେ କେ ବିଷୟରେ ହେବା? ବିର୍ସା ମୁଣ୍ଡା ବିଷୟରେ ପ୍ରକାଶ ଏନ୍ତା ବେଲା ଆର୍ କେ
ନା।
ସେଥିପାଇଁ ମୋର କଥା କେନେ ବିରାମ ଦଉଛେ। ଧନ୍ୟବାଦ। ଗନ୍ଧମାର୍ଦ୍ଦନ ମାତା କି
ଆମର ସଂସ୍କୃତିଟା କାଁ ହେବା ନା?
ଜୟ।
ଜାନ ଯାଉ ଯାଉ ଜୀବନ ଯାଉ, ଗନ୍ଧମାର୍ଦ୍ଦନ ବଞ୍ଚି ଜାନ ଯାଉ ଯାଉ ଜୀବନ ଯାଉ,
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଧନ୍ୟବାଦ।
ଇ ବିଷୟରେ ହେବା, ବିର୍ସା ମୁଣ୍ଡା ବିଷୟରେ ପଲ୍ଲୀ ସଭା।
ବହୁତ ବଢ଼ିଆ ସନ୍ଦେଶ ଦେଲେ ଶ୍ରୀ ବିଶି। ଏବାକା ମୁଇଁ ମହାନ ଆନ୍ଦୋଳନକାରୀ, ଯାହାଙ୍କର ନାଁରେ ବି ଆଜାଦ ଯୋଡ଼ିଛେ, ଯିଏକି ପୁରା ଫ୍ରିଡମ ଅଛନ୍, ଆଜାଦର ମାନେ ହଉଛେ ଫ୍ରିଡମ, ତାଙ୍କୁ ଅନୁରୋଧ କରମି ସେ ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ ରଖିବେ, କାହିଁକି ସମୟ ନିନ ଆମର ପାଖେ, ସଂକ୍ଷିପ୍ତରେ ରଖିବେ।
ହାଇସ୍କୁଲ ପଡ଼ିଆ ଆସ। ହାଇସ୍କୁଲ ପଡ଼ିଆ ଆସ। କିଛି କିଛି ନାଇଁ ଲାଗେ, ଚିନ୍ତାରେ ଆସ, ହାଇସ୍କୁଲ ପଡ଼ିଆ ଆସ।
ଆଜିର
ପଇସା ପଇସା ଲାଗେ ତ
ଐତିହାସିକ ସ୍ଥଳର
ଲାଗ୍ବା ଦୁକାନ ବାଲା ହେବା।
ଐତିହାସିକ ପ୍ରତୀକ ବିର୍ସା ମୁଣ୍ଡାର ଜୟନ୍ତୀ ଅବସରରେ ଆମେମାନେ ବିଭିନ୍ନ ଅଞ୍ଚଳରୁ ରୁଣ୍ଡ ହେଇଥିବା କନିଷ୍ଠ ବରିଷ୍ଠ ବୁଦ୍ଧିଜୀବୀ ଆଉ ପ୍ରଶାସନିକ ଅଧିକାରୀ, ବିଭିନ୍ନ ଜନପ୍ରତିନିଧିର ସାଥୀମାନେ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ନେତୃମଣ୍ଡଳୀ, ମଞ୍ଚରେ ବସିଥିବା ସମସ୍ତ ସାଥୀମାନଙ୍କୁ ମୋର କ୍ରାନ୍ତିକାରୀ ସଲାମ ଏବଂ କ୍ରାନ୍ତିକାରୀ ଅଭିବାଦନ, ଲାଲ ସଲାମ ଏବଂ ନୀଲା ସଲାମ ଜଣାଉଛି। ବନ୍ଧୁଗଣ, ଏବେ ଆମର ଜଣେ ଭାଇ କହୁଥିଲେ, ଟିକେ କହୁ କହୁ ଟିକେ ମିଷ୍ଟେକ୍ କରିଛନ୍, ତାକେ ଟିକେ ସଂଶୋଧନ କରବାର ଲାଗି, ଆପଣମାନେ ଜାଣବାର ଲାଗି ମୁଇଁ ଟିକେ ତାକୁ ହିଣ୍ଟସ ଦେବାର ଲାଗି କରିବି। ସେ ନଭେମ୍ବର 9 ତାରିଖରେ ନୁହେଁ, ନଭେମ୍ବର 9ରେ ଶହୀଦ ହେଇଥିଲେ ବିର୍ସା ମୁଣ୍ଡା। ଆଉ ଏ ହଁ ନଭେମ୍ବର ସବୁ ଇଏ ସେ ଜୁନ 9ରେ ଶହୀଦ ହେଇଥିଲେ 1900 ମସିହାରେ। ଆଉ 1875 ଏଇ ଦିନରେ ନଭେମ୍ବର 15 ତାରିଖରେ ସେ ଜନ୍ମ ଲାଭ କରିଥିଲେ। ଆର୍ ସେ ସତକୁ ସତ ବିର୍ସା ମୁଣ୍ଡା ଗୋଟେ ଉପେକ୍ଷିତ, ଅବହେଳିତ, ନିଷ୍ପେଷିତ ଘରରେ ଜନ୍ମ ହେଇଥିଲେ, ମାତ୍ର ଏ ଦେଶର ଗୋଟେ ରତ୍ନ ରୂପରେ ତାର ମାନେ ସେ ପରିଚିତ। ଆଉ ବିର୍ସା ମୁଣ୍ଡା କ୍ରାନ୍ତିବୀର ବିର୍ସା ମୁଣ୍ଡା ଆଉ କ୍ରାନ୍ତି ଆବା ବୋଲିକିରି କହେସନ୍। ବିର୍ସା ମୁଣ୍ଡାକୁ ଧରତି ଆବା ବୋଲିକିରି କହେସନ୍। ଧରତି ଆବା ବୋଲେ ଧରତୀର ଭଗବାନ ବୋଲିକିରି ତାକେ ତାଙ୍କର ଭାଷାରେ ବୁଝସନ୍। ଆଜି ତାର ଜନ୍ମଦିନରେ ଆମେ ମାନେ ଗୋଟିଏ ଆୟୋଜନଟେ କରିଛନ୍। ଯେନ୍ ଆୟୋଜକ ମଣ୍ଡଳୀକେ ମତେ ଡାକିଛନ୍, ମୁଇଁ ନିଶ୍ଚିତ ଭାବରେ ଆୟୋଜକ ମଣ୍ଡଳୀକୁ ଅନେକ ଅନେକ କୃତଜ୍ଞତା ଜଣାଉଛେ ଆଉ ଧନ୍ୟବାଦ ଅର୍ପଣ କରୁଛେ। ଆର୍ ଯେନ୍ ବନ୍ଧୁମାନେ ବି ବିଭିନ୍ନ ଅଞ୍ଚଳରୁ ଆଇଛନ୍, ନିଜର କାମ ଧନ୍ଦା ଛାଡ଼ିକିରି ଗୋଟେ ବାସ୍ତବ ଏବଂ
ହେମନ୍ତ
ପ୍ରକୃତି, ପରିବେଶ, ଧର୍ମ, ସଂସ୍କୃତି, ଜୀବନ ଆଉ ଜୀବିକାକେ ବଞ୍ଚାଇବାର ଲାଗି ଯେନ୍ମାନେ ଏଠାରେ ଯୋଗ ଦେଇଛନ୍, ତାଙ୍କୁ କୋଟି କୋଟି ଧନ୍ୟବାଦ ସହିତ ସଲାମ କରୁଛି। ବନ୍ଧୁଗଣ, ଆଜି କେବଳ ସଂକଳ୍ପ ନେବାର ଦିବସ ହେ। କିଛି ଲୋକ ଭାବୁଥିବେ ଲୋକ ନାଇଁ ନରେ, କମ ଲୋକ ଅଛନ୍। ମୁଇଁ ଆପଣମାନଙ୍କୁ ସୂଚନା ଦେବାର ଲାଗି ଚାହିଁବି ଯେ ମହାଭାରତରେ ପାଞ୍ଚ ଭାଇ ଶତ ଭାଇକୁ ସମାପ୍ତ କରିଦେଇ ପାରିଥିଲେ। ତେଣୁ ବିଚାରର ଏବଂ ଭାବର ବହୁତ ଅନ୍ତର ଥିସି। ବିଚାରର ଲୋକ ଲଢ଼େଇ କରବାର ଗୋଟିଏ ଉଦାହରଣ ଦେବାର ଲାଗି ମୁଇଁ ଚାହିଁବି ଯେ ଯେତେବେଳେ ପଥର ଫଟଉଥିସୁଁ, ଘନ ପିଟଲା ନାଇଁ ଫାଟଲା, ଆଉ ଥରେ ପିଟଲା ନାଇଁ ଫାଟଲା, ଆଉ ଥରେ ପିଟଲା ନାଇଁ ଫାଟଲା, ହତାଶ ହେଇକିରି ଯଦି ବସିଗଲା ବୟଲା ବେଲକେ ସେ ପଥର ଫାଟେ ନାହିଁ। ଯେନ୍ ମାନେ ପଥର ଫଟଉଥିସନ୍ ଜାଣୁଥିବେ, ଯେନ୍ ମାନେ କାଠ ଫାଡୁଥିସନ୍ ଜାଣୁଥିବେ। ଗୋଟିଏ ଚୋଟ ପକେଇଲା, ଦୁଇ ଚୋଟ ପକେଇଲା, ତିନ ଚୋଟ ପକେଇଲା, କାଠ ବି ନେଇ ଫାଟଲା, ପଥର ବି ନେଇ ଫାଟଲା ବୋଲେ ହତାଶ ହେଇଗଲେ ସେ ଫଟେଇ ନାଇଁ ପାରେ। ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼ ଲାଗିବା ଭଡ଼ାଲ ବି ନ।
ନମ୍ବରଟେ ପଠାନ୍ତୁ। ହଁ, ହେମନ୍ତ ଆଜ୍ଞା ନମ୍ବରଟେ ପଠାନ୍ତୁ।
ତେଣୁ ଗନ୍ଧମାର୍ଦ୍ଦନର ସଙ୍କଟ ଯେନ୍ଟା କି ମୁଇଁ 1900 ବନ୍ଧୁ କହୁଥିଲେ ପ୍ରଥମ ବକ୍ତା, 80 ଦଶକରେ ଆରମ୍ଭ ହେଇଥିଲା। 80 ଦଶକରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସହିତ ବାଲିଆପାଳର ଆନ୍ଦୋଳନ, ଚିଲିକା ଆନ୍ଦୋଳନ ଆରମ୍ଭ ହେଇଥିଲା ଓଡ଼ିଶାରେ। ଆଉ ଚିଲିକା ଆନ୍ଦୋଳନ ବି ସଫଳ ହେଇଥିଲା, ବାଲିଆପାଳ ଆନ୍ଦୋଳନ ବି ସଫଳ ହେଇଥିଲା। ଏ ଗନ୍ଧମାର୍ଦ୍ଦନ ବି ତାର ଚ୍ୟାଲେଞ୍ଜ କରି କରି ଜିତି ଯାଇଥିଲା। ଆଉ ସେଇ ଆନ୍ଦୋଳନର ଗୋଟିଏ ଛୋଟିଆ ଗୁଣଚି ମୂଷା ଭଳି ମୁଇଁ ବି କାମ କରୁଥିଲି। ଆଜି ମୋର ମନେ ଅଛି, ଦୁଇ ଜଣ ମଞ୍ଚରେ ବସିଛନ୍। ବିର୍ସା ମୁଣ୍ଡା ଭଳି ଧନୁ ଧରିକିରି ଗୋଟିଏ ଇତିହାସ ସୃଷ୍ଟି କରିଥିବା ଜଣେ ମହିଳା ଡକ୍ଟର ପଙ୍କଜିନୀ ରାଉତ। ସେତେବେଳେ କଲେଜରେ ପଢୁଥିଲେ ଏମାନେ, ଆମେମାନେ ଯାଇକିରି କଲେଜରେ ତାଙ୍କୁ ବୁଝଉଥିଲୁ। ସେଇଭଳି ତାମାନେ ଆନ୍ଦୋଳନକୁ ଆଗକୁ ଆସିଥିଲେ। ଆଉ ସେତେବେଳେ ବି ଡକ୍ଟର ଗୌତମ ବିଶ୍ୱାଳ ବସିଛନ୍ ଏପଟକେ। ଏମାନେ କଲେଜରେ ପଢିଲା ବେଳେ ଆମ ମାନଙ୍କର କଥାରେ ପ୍ରଭାବିତ ହେଇକିରି ପାଠ ପଢାକୁ ଛାଡିକିରି ନିଜେ ଅଣ୍ଟା ଭିଡିକିରି ପଙ୍କଜିନୀର କଥା କହିବି ତ ବିର୍ସା ମୁଣ୍ଡା ଭଳି ଧନୁ ଧରିକିରି ଆସ, ଜୀବନ ଦେବାର ଲାଗି ମୁଇଁ ତିଆର ଅଛେ ବୋଲିକିରି ଯେନ୍ ପ୍ରକାର ଚହଲ ସୃଷ୍ଟି କରୁଥିଲା, ସେଇ ଡକ୍ଟର ପଙ୍କଜିନୀ ରାଉତ ଏ ପାଖରେ ବସିଛନ୍ତି।
ତମର ପାଲିଆଡ଼େ ଦେଖ, ତମର ପାଲିଆଡ଼େ, ତମର ପାଲିଆଡ଼େ।
ବିଭିନ୍ନ ଜନସଂଗଠନର ଲୋକ ଯେନ୍ ବନ୍ଧୁମାନେ ବି ଅଛନ୍, ପ୍ରମୋଦ ଭାଇ ଯେନ୍ଟା କହୁଥିଲେ ସେଇଭଳି କେବଳ ଆମର ଏ ଅଞ୍ଚଳର ଲୋକ ନୁହେଁ, ସାରା ଓଡ଼ିଶାର ଜନସାଧାରଣ ସମର୍ଥନ ଦେଇଥିଲେ। ସେଟା ଧାର୍ମିକ ଧାରାରେ ହେଇଥାଉ, ସାଂସ୍କୃତିକ ଧାରାରେ ହେଇଥାଉ, ପରିବେଶ ଧାରାରେ ହେଉଥାଉ, ପୃଥିବୀ ବଞ୍ଚେଇବା ଧାରାରେ ହେଇଥାଉ, ଅର୍ଥନୈତିକ ଦିଗରେ ହେଇଥାଉ କି କୃଷି ଭିତ୍ତିକ ଦିଗରେ ହେଇଥାଉ, ପ୍ରାୟ ଲୋକ ଆମକୁ ସମର୍ଥନ ଦେଇଥିଲେ, ଲଢ଼େଇ କରି ଆସିଥିଲେ। ଆପଣମାନଙ୍କର ତାକତ ହିଁ ବିଜୟର ଝଣ୍ଡା ଉଡ଼େଇଥିଲା। ଆଜି ବି ଦେବା କରବି ମୁଇଁ ନିଶ୍ଚିତ ଭାବରେ ଇଏ କମ ଲୋକ ନୁହେଁ। ଆପଣ ମାନେ ଏଇ ଅଞ୍ଚଳର ଲୋକ ଯଦି ତାଳି ପିଟି ଯିବେ ଉଡ଼ିଯିବେ, ଥୁକି ଦେବେ ଭାସି ଯିବେ, ମୁତି ଦେବେ ବୋଲେ ଓହଲି ଯିବେ। আর সেই ହିମ୍ମତ ଅଛି, ସେଇ ଦମ ଅଛି, ଏଇ ମାଟିର ସଂସ୍କୃତି, ଏଇ ମାଟିର ଦମ, ଏଇ ମାଟିର ପ୍ରଭାବ ଆର୍ ଏଇ ମାଟିର ସାହସ ଅଛେ ଆର୍ କରି କରି ଦେଖେ। ଯେନ୍ଟା ମୁଇଁ ଥରେ କହୁଥିଲି ଯୁବକ ମାନେ, ତାମାନେ ବଲାଙ୍ଗୀରରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ ମୁଇଁ କହିଥିଲି, ବନ୍ଧୁ ଆପଣ ମାନେ ଭାବିଥନ୍ ଇ ଲୋୟର ସୁକତେଲ ଏଇଟା କେବଳ ଚାଷୀ ପାଇଁ ଉଦ୍ଦିଷ୍ଟ ନୁହେଁ। ଯେନ୍ତା କି ଆମର ଇଏ ପାଖରେ କଳାହାଣ୍ଡିରେ ଯେନ୍ ଡ୍ୟାମ ବନଲା, ଇନ୍ଦ୍ରାବତୀ ଡ୍ୟାମ, ଇନ୍ଦ୍ରାବତୀ ଡ୍ୟାମରେ ବି କୃଷି ଭିତ୍ତିକ ଭାବରେ ନାଇଁ ଥାଇ ତାକେ ଦୀର୍ଘକାଳୀନ ବିଶ୍ୱ ବ୍ୟାଙ୍କ, ବିଶ୍ୱ ବାଣିଜ୍ୟ ସଂଗଠନର ପ୍ରରୋଚନାରେ ଏଇଟା ମାନେ କରସନ୍। ଆଉ ଏ ପାଖରେ ଖଣି ଖୋଲବାର ଲାଗି ଆଗରୁ ପ୍ରସ୍ତୁତି ହଉଛେ। ଏବେ ବି ଆପଣ ମାନେ ଜାଣନ୍, ରେଲ ଲାଇନ ଯଦି ଇଏ ଭିତରକେ ଲଗେଇ କରି ଯେନ୍ ନଉଛନ୍, ଉଦ୍ଦେଶ୍ୟଟା ହଉଛେ ଏଠାରୁ ବୋହିକିରି ନେଇଯିମା ଏ ସମ୍ପତ୍ତିକୁ,
ଆମର ସେଇ ହାଁ ଗୋଟେ
ଲୋକ ହିତରେ ନୁହେଁ।
ସିଧା ମଞ୍ଚ
ଆର୍ ସେଇଭଳି ଆମର ଯେନ୍ଟା କି ହଁ ସେଇଭଳି ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଏବେ କାଣା ହଉଛେ, 36,350 ଘନମିଟର ପାଣି କାଶୀପୁର ଫ୍ୟାକ୍ଟ୍ରି କେ ଯାଇସି। ଆର୍ କାଶୀପୁର ଫ୍ୟାକ୍ଟ୍ରି କେ ଗଲା ବେଲକେ ବିଭିନ୍ନ ଚାଷ ଜମିନ ଟେଲ ହେଇଯାଇସି, କେନାଲ ହେଇଛେ ବୋଲେ ଜଲ କର ଦେବାର କେ ପଡୁଛେ, ଆଉ କେନାଲ ହେଇଛେ ବୋଲେ ଟେଲ ହେଇଗଲା ବୋଲେ ପାଣି ନାଇଁ ଆସବାର, କେନାଲର ଅଭାବ ବୋଲିକିରି ଆମକେ ବେଡ଼ା ବନଉଛନ୍। ସେଇଭଳି ଏଇ ପାଖରେ ବି ହବାର ସମ୍ଭାବନା ଅଛେ। ଆଉ ନୃସିଂହନାଥ, ଏଇ ନୃସିଂହନାଥ ହରିଶଙ୍କର ପବିତ୍ର ତୀର୍ଥସ୍ଥଳ, ଏଟା ବି ଜାଣିଥନ୍, ଇ ପାଖରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଇ ବାଟେ ବି କରିଦେବେ ଆର୍ ସେ ବାଟେ ବି କରିଦେବେ। ଆମେ ପର୍ଯ୍ୟଟନ ସ୍ଥଳୀକୁ କିଛି କରବାର ଲାଗି ନାଇଁ ଚାହବାର, କିନ୍ତୁ ଖଣି ଖୋଲିକିରି ନେଇଯିମା ବୋଲିକିରି ଉତ୍ଖାତ କରବାର ସମ୍ଭାବନା ଅଛେ। ଏବେଠାରୁ ଜାଗ ଚେତ। ଆଉ ବିର୍ସା ମୁଣ୍ଡାର ଆଜିର ଦିନରେ ଆମେ ମାନେ ସମସ୍ତେ ସଫଳ ନେମା, ଆମେ ମାନେ ଶପଥ ନେମା। ଆର୍ ଶପଥ ରୂପରେ ବିନା ଆମର ଗୋଟେ ନାରା ଅଛେ, ଲଢ଼େଇ ବିନା ଶାନ୍ତି ନୁହେଁ, ଶାନ୍ତି ବିନା ମୁକ୍ତି ନୁହେଁ। ତେଣୁ ମୁକ୍ତି ପାଇବାକୁ ହେଲେ କ୍ରାନ୍ତିର ଆବଶ୍ୟକ ଅଛି, ଆର୍ କ୍ରାନ୍ତି ପାଇବାକୁ ହେଲେ ବିର୍ସା ମୁଣ୍ଡାର ଧାରାକୁ ଆପଣେଇବାକୁ ଅଛି। ଆଉ କ୍ରାନ୍ତି ହିଁ ମୁକ୍ତି ଦେଇପାରବାର। ସେଇ କ୍ରାନ୍ତିକୁ ଉଜାଗର କରି, ସେଇ କ୍ରାନ୍ତିକୁ ଉଜ୍ଜୀବିତ କରି କରି ଆପଣ ମାନେ ବି ଆଗେ ଆସନ୍। ଆମର ଭଳି ଲୋକ ତ ରକ୍ତ ଦେବାର ଲାଗି ତିଆର। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଏ ମାଟି ମା ଜଲ ଜଙ୍ଗଲ ଜବେ। ରାଜନେତା ମାନେ କହେସନ୍ ରୋଟି କପଡ଼ା और ମକାନ, ଆମେ ମାନେ କହିସୁ ରୋଟି କପଡ଼ା और ମକାନ କେନ୍ ଠାରୁ ଆଇସି ସେଟା ନାଇଁ ନ, ରୋଟି କପଡ଼ା ମକାନ ହେତିର ଦରକାର ନାଇଁ ନ, ଜଲ ଜଙ୍ଗଲ ଜମିନ ହଉଛି ଆମର ଦରକାର। আর ରୋଟି କପଡ଼ା କେନ୍ ଠାରୁ ଆଇସି? ସେଇ ଜଙ୍ଗଲରୁ ଆଇସି। ମକାନ କେନ୍ ଠାରୁ? ସେଇଠାରୁ ଆଇସି। ସେଥିର୍ ଲାଗି ଆପଣ ମାନେ ସଜାଗ ରୁହନ୍। ମୁଇଁ ବି ବେଶୀ ସମୟ ନେବାର ଲାଗି ନାଇଁ ଚାହେଁ। ଆଉ ଗୋଡ଼ିଏ ଚର୍ଚ୍ଚା ବି ହେବା, ବସି ବସିକିରି ଆଲୋଚନା ମାନେ କର୍ମା, ଟ୍ରେନିଂ କ୍ୟାମ୍ପ ଭଳି ଡିସ୍କସନ ମାନେ ହେବା। ଆପଣ ଠାରୁ ମୁଇଁ ଶିଖିବି, ମୋ ଠାରୁ ଆପଣ ଶିଖିବେ, ଆର୍ ଦୁଇ ଲୋକର କଥାକେ ମିଲେଇକିରି ଆଗକେ ଚାଲମା, ନିଶ୍ଚିତ ଭାବରେ ଆମେ ସଫଳ ହେମା। ଆଉ ମୁଇଁ ପ୍ରମୋଦ ଭାଇ ବସିଛନ୍, ପ୍ରମୋଦ ଭାଇକି ବି ଅନୁରୋଧ କରୁଛେ ଯେ ମୁଇଁ ଅନେକ ଥର କହି ଆଇଛେ, ଏବେ ବି କହିବି, ଯେତେବେଳେ କୋଶଲ କୋଶଲ ବୋଲି ଆମେ ଲଢୁଥିବ ଆଉ କୋଶଲର ସମ୍ପତ୍ତିକେ ସବୁ ଲୁଟପାଟ କରି କରି ନେଇଯିବେ, ନାଇଁ ରେ କୋଶଲ ଲାଗଲେ ନ କେବେ ବି ନା କୋଶଲ କରିଦେବେ, ସବୁ ଘିଚି ଦମ ସମ୍ପତ୍ତିକେ ବୋଲିକରି ଘରର ଧନ ସମ୍ପତ୍ତି ବୁଇ ନେବେ ଆର୍ ଚାବି ଧର ନେ ତୋର ଘର ହେନ୍ତା ହେଲେ ବୋଲି ଫିକି ଦେବେ, ହେ ବୋଲି ଫିକି ଦେବେ। ସେଥିର ଲାଗି କୋଶଲ ନାଇଁ ହେଲା ପର୍ଯ୍ୟନ୍ତ କୋଶଲ ରାଜ୍ୟର ଖଣି ପାଣି ଜମିନ କଦାପି ଗୋଟିଏ ଇଞ୍ଚ ବି ସେମାନଙ୍କୁ ନାଇଁ ଦେବାର ଲାଗି ଆମେ ସଂକଳ୍ପ ନେବାର, ଚ୍ୟାଲେଞ୍ଜ କରବା, ନିଶ୍ଚିତ ଭାବରେ ସଫଳ ହେବା। ସମସ୍ତଙ୍କୁ କ୍ରାନ୍ତିକାରୀ ସଲାମ ଜଣେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଆଜାଦ ଦାଦା। ଆନ୍ଦୋଳନର ମୂଳ ତତ୍ତ୍ୱ ସାଙ୍ଗେ ଜୀବନ ଧାରଣର ମାନକେ ସେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟାନ କଲେ। ଏବେ ମୁଇଁ କ୍ରାନ୍ତିକାରୀ ଲେଖକ ତାଙ୍କର ମୋହନ ଶର୍ମା, ହେମନ୍ତ ଦଳପତି କାକା, ତାଙ୍କୁ ମୁଇଁ ଅନୁରୋଧ କରମି, ସେ ପରିବେଶ ଆମର ଇନ ଯଦି ବି ମାଇନିଂ ହେବା ବୋଲେ ପରିବେଶ କେନ୍ ପ୍ରକାର ବିପର୍ଯ୍ୟସ୍ତ ହେବା ଯେ ସେ ଉପରେ ସଂକ୍ଷେପରେ ତାଙ୍କର ମନ୍ତବ୍ୟ ଦେବେ।
5 ମିନିଟ୍ କହିମି। ଷ୍ଟେଜରେ ଆଉ ସାମ୍ନାରେ ଥିବା ସମସ୍ତଙ୍କୁ ଜୟ ଭୀମ, ଲାଲ ସଲାମ। ଆଉ ମୋତେ ଡାକିଛନ୍, ମୁଁ ବହୁତ ଖୁସି ଲାଗୁଛେ ଯେ ଯାହା ହଉ, ବହୁତ ଦିନ ପରେ ମୁଇଁ ବିର୍ସା ମୁଣ୍ଡାଙ୍କର ଏତେ ଲୋକର ସାମ୍ନାରେ କହୁଛେ।
ବିର୍ସା ମୁଣ୍ଡାଙ୍କ ପକ୍ଷେ 2 ମିନିଟ୍ କହିମି ଆଉ ପରିବେଶ ଉପରେ 2 ମିନିଟ୍ କହିମି ଯେ ବିର୍ସା ମୁଣ୍ଡା ଆମକୁ ସ୍କୁଲରେ ପଢା ଯାଉଛି ଯେ କେବେ ଜନ୍ମ ହେଇଥିଲେ, କେବେ ମରିଥିଲେ। ଆଚ୍ଛା, ଯେନ୍ ବସ୍ତୁ କି ଆମର ରାଜନୀତି ସହିତ କି ବିର୍ସା ମୁଣ୍ଡା ରାଜନୀତି ସହିତ ଜଡ଼ିତ ନାଇଁ ନ, ସେ ବିଷୟରେ ଆମକୁ ପଢା ହଉଥିଲା। ବର୍ଷା ବିର୍ସା ମୁଣ୍ଡା କାଣା କହୁଥିଲେ, କେନ୍ ଦର୍ଶନରେ ବିଶ୍ୱାସ କରୁଥିଲେ, ଆମକେ ନେଇ କୁହାଯାଉଥାଏ। ବିର୍ସା ମୁଣ୍ଡାର ଦୁଇଟା ଲଢେଇ ଆପଣ ଦେଖିବେ ବୋଇଲେ ବିର୍ସା ମୁଣ୍ଡା ଧର୍ମ ପାଇଁ ଲଢେଇ କରିଥିଲେ। କେନ୍ ଧର୍ମ ପାଇଁ ଲଢେଇ କରିଥିଲେ? ସେ ହିନ୍ଦୁ ଧର୍ମ ଆଉ ଇସାଇ ଧର୍ମ ବିରୁଦ୍ଧରେ ଗୋଟେ ଧର୍ମ ସେ ନିଜେ ପ୍ରଣୟନ କରିଥିଲେ, ସେଟା ହଉଛି ଆଦିବାସୀ ଧର୍ମ ବା ବିର୍ସା ଧର୍ମ ବୋଲିକରି କୁହାଯାଉଥିଲା। ତ ଆଦିବାସୀ ମାନଙ୍କ ଧର୍ମ ଆଜି ସଙ୍କଟରେ ଅଛି। ଗୋଟେ ଆଡେ ହିନ୍ଦୁ ଟାଣୁଛେ, ଗୋଟେ ଆଡେ ଖ୍ରୀଷ୍ଟିଆନ ଟାଣୁଛେ। ତ ସେଇ ଯେନ୍ ଆଦିବାସୀ ଧର୍ମକେ ଆଗକେ ନେବାର ଜରୁରୀ ଅଛି ଆମେ ଯଦି ବିର୍ସାକୁ ଭଲ ପାଉଛୁ। ଆଉ ଯେନ୍ ଦିନ ଯେନ୍ ଆଦିବାସୀ ଧର୍ମ ପ୍ରତିଷ୍ଠିତ ହେବା ଭାରତରେ, ସେଦିନେ ପରିବେଶ ବଞ୍ଚବା। କାହିଁକି ନିୟମଗିରି ଲଢେଇ ଏଥିପାଇଁ ଆଜି ତିଷ୍ଠିଛେ ଯେ ସେମାନେ ତାଙ୍କର ପ୍ରକୃତିକେ, ପାହାଡ଼କେ ପୂଜା କରସନ୍, କୌଣସି ମୂର୍ତ୍ତି ନାଇଁ କରନ୍ କି କୌଣସି ଫଟୋ ପୂଜା ନାଇଁ କରନ୍ ବୋଲିକରି ତାଙ୍କର ଲଢେଇ ଆଜି ଯାଏଁ ତିଷ୍ଠିଛି। ତ ବିର୍ସାଙ୍କର ଯେନ୍ ଲଢେଇ ଅଛି ପ୍ରକୃତି ଧର୍ମ, ଆଦିବାସୀ ଧର୍ମ, ସେ ଲଢେଇକେ ଯାହା ହୁଏ ନା ଜେସୁର ଭାଇମାନେ ଗୋଣ୍ଡି ଧର୍ମକେ ଆଗକେ ନଉଛନ୍, ମୁଁ ତାଙ୍କୁ ସାଧୁବାଦ ଦେବି। ଆଉ ଝାଡ଼ଖଣ୍ଡରେ ସେ ମୁଭମେଣ୍ଟ ଚାଲିଛେ ସାରନା ଧର୍ମ, ଆଉ ତାକେ ଆମର ଯେନ୍ ଯେତେବେଳେ ଆମର ସେନ୍ସସ୍ ହେବା, ସେ କୋଡରେ ତାଙ୍କୁ ବି ମାନେ ସାମିଲ କରବାର ଆନ୍ଦୋଳନ ଚାଲିଛି। ଆଉ 2 ନମ୍ବର କଥା ହେଲା, ଆମର ଲଢେଇ କରୁଥିଲେ ଯେ ପ୍ରକୃତିକେ ବଞ୍ଚେଇବା ପାଇଁ। ଆମର ଯେନ୍ ଜଳ ଜଙ୍ଗଲ ଜମିନ ଅଛେ, ଦୁଇ ଜଣଙ୍କ ଠାନୁ ବଞ୍ଚେଇବା ପାଇଁ ସେ କହିଥିଲେ। କାହା ଠାନୁ? ଦେଶୀ ସାହୁକାର ଆଉ ଗୋଟେ ହଉଛି ବିଦେଶୀ ସରକାର। ତ ଇଂରେଜ ଆଉ ସ୍ଥାନୀୟ ଜମିଦାର ରାଜା ବିରୁଦ୍ଧରେ ବିର୍ସା ମୁଣ୍ଡାଙ୍କ ଲଢେଇ ଥିଲା। ତ ଆଜି ଯଦି ଦେଖମା, ଜଳ ଜଙ୍ଗଲ ଜମିନ ଉପରେ କାହାର କବ୍ଜା ଅଛି? ଦେଶୀ କମ୍ପାନୀ ଆଦାନୀ, ଅମ୍ବାନୀ, ଡାଲମିଆ, ଟାଟା, ନାମ ନେବାରେ କୌଣସି ସଂକୋଚ ନାହିଁ, ଆଉ ବିଦେଶୀ କର୍ପୋରେସନ। ସବୁ political party irrespective of left, ଆମେ ଟାଟା ସିଙ୍ଗୁର ଦେଖିଛୁ, ସେମାନେ ଡାକିଛନ୍ ଟାଟାକେ, ଲେଫ୍ଟ ପାର୍ଟି କହୁଥିବା ଲୋକମାନେ। ସବୁ ପାର୍ଟିର ଲୋକ କର୍ପୋରେଟ ସାମ୍ନାରେ ଆଣ୍ଠୁ ନୁଆଇ କରି ବସିଛନ୍। ପାର୍ଟି ଉପରେ କେବେ ବିଶ୍ୱାସ କରିବାର କଥା ନୁହେଁ। ଲଢେଇ କରିଛନ୍ ଲୋକମାନେ, ଲଢେଇ କରିଛନ୍, ପ୍ରାଣ ବଳି ଦେଇଛନ୍। ଆଜି ବି ଦେଖିବେ ନିୟମଗିରିରେ କିଏ ଲଢେଇ କରୁଛି? କୌଣସି ପଲିଟିକାଲ ପାର୍ଟି ଯାଉଛି? ଭକ୍ତ ଦାସର ପୁଅ ସାଗର ଯାଇକରି ବଡ ବଡ କଥା କହୁଛେ ଆସେମ୍ବଲିରେ, କିନ୍ତୁ ଯେତେବେଳେ କାର୍ତ୍ତିକ ମାଝୀ ଆରେଷ୍ଟ ହଉଛି, ପଦେ ବି ନେଇ କହିବାର ଆସିକରି। ତ କୌଣସି ପାର୍ଟି, ପଲିଟିକାଲ ପାର୍ଟି କେବେ କର୍ପୋରେଟ ଏଗେନଷ୍ଟ, ଜଳ ଜଙ୍ଗଲ ଜମିନ ବିରୁଦ୍ଧରେ ଲଢୁଥିବା ଲୋକମାନଙ୍କ ସାଙ୍ଗରେ ଯାଇକରି କେବେ ଠିଆ ନୁହେଁ। ତ ବିର୍ସା ମୁଣ୍ଡାଙ୍କର ଲଢେଇ ଥିଲା ଜଳ ଜଙ୍ଗଲ ଜମିନ ବିରୁଦ୍ଧରେ। ମତେ ପରିବେଶ ଉପରେ କହିବାକେ ଅଛି, ମୁଁ ପଦେ 2 ମିନିଟ ନେମିଆରେ କହିମି। ଆମର ପରିବେଶ କେନ୍ତା ହେଲାନ? ଆମର ଯେନ୍ କେବିକେ ଜିଲ୍ଲାରେ ଅଛି, ୱାର୍ଲଡର 15% ବକ୍ସାଇଟ, ଇଣ୍ଡିଆର 17% ବକ୍ସାଇଟ ଅଛି। ଆଉ ଯେନ୍ ବକ୍ସାଇଟ ଥିବା ସେନେ କାଁ ହେସି କିନି ପାଣି ହଜାରଟା ଝରଣା ବହୁଛି, ଆପଣ ମାନେ ଜାଣିଛନ୍। ଆଉ ଯେନେ ପାଣି ଥିସି ସେନେ ବାୟୋଡାଇଭରସିଟି ଥିସି, ମାନେ ପରିବେଶ ଥିସି, ବିଭିନ୍ନ ପ୍ରକାର ଜୀବ ଜନ୍ତୁ ଗଛ ପତ୍ର ଆପଣ ପାଇବେ, ସୁନ୍ଦର ପରିବେଶ ପାଇବେ। ଆପଣ ଦେଖିଯିବେ ଖଣ୍ଡୁଆଲ ମାଲି, ବାଫଲା ମାଲି, ମାଳି ପର୍ବତ, ସବୁ ଜାଗାରେ ସୁନ୍ଦର ପରିବେଶ ଅଛି। ତ ଯଦି ମାନେ ସମତଳ ଅଞ୍ଚଳ, ଗୋଟେ କାହାବତ ଅଛି, ସମତଳ ଅଞ୍ଚଳ ଲୋକେ ଯଦି ଭଲ କରି ରହିବାର ଅଛି ତ ପାହାଡ଼କେ ବଞ୍ଚାବାକେ ପଡବା। ତ ସେ ପାହାଡ଼କେ ଆମେ ନେଇ ବଞ୍ଚାବାର ବୋଲିକରି ଆଜି ବିଭିନ୍ନ ଜାଗାରେ ମାଇନିଂ ହେଲାନ। ଯଦି ମନେ କରୁନ୍ କେବିକେ ଜିଲ୍ଲାର ସବୁ ପାହାଡ଼ ଖତମ ହେଇଯିବା, ହଁ, ଆପଣ ମାନେ ନେତା ହେବେ, ମନ୍ତ୍ରୀ ହେବେ, କୋଶଲ ରାଜ୍ୟ ହେବେ, ସବୁ ହେବ, ଯଦି ପାହାଡ଼ଟା ହିଁ ଖତମ ହେଇଯିବା, ପରିବେଶଟା ହିଁ ଖତମ ହେଇଯିବା, ତ ଆମେ କାଁ କର୍ମା? ଚାହା ବନାବାର ଘରେ ଦରକାର ନାହିଁ, ପାଣି ଚାହାପତି ରଖିକରି ଗୁରସ ଦେଖିକି ବାହାରେ ପକେଇଦମା ନି କେଁ ବୋଇଲେ ଆମର ଚାହା ଫୁଟିଯିବା। ତ ଆମର ପରିସ୍ଥିତି ଆମର ଭୟଙ୍କର ହେବା ପାଇଁ ଯାଉଛି, ମାନେ ପଲ୍ୟୁସନ ଉପରେ ପଲ୍ୟୁସନ ଆମର ଦେଶରେ ଖତମ ବୁଡି ଯିବାରେ ଅଛି। ତେଣୁ ବହୁତ ସୁଖର କଥା, ଆଜି ବହୁତ ଲୋକ ଆସିଛନ୍ ଯେ ମାନେ ଏ ପରିବେଶକେ ବଞ୍ଚାଇବା ପାଇଁ। ଆପଣ ପରିବେଶ ରିପୋର୍ଟ ଗୋଟେ ଖାଲି ଉଦାହରଣ ଦେଇକରି ମୁଁ ପଲାମି ଯେ ବିର୍ସା ମୁଣ୍ଡା ଯେନ୍ ସ୍କୁଲରେ ଥିଲେ, ସେ ସ୍କୁଲର ଫାଦର ଦିନେ କହିଲା, ଇଂରେଜ ମାନଙ୍କର ଜମିଦାର ମାନଙ୍କର ଗୁଣ ଗାଉଥିଲା ବୋଲେ ସେ ଦେଖିଲେ, ଗାଁରୁ ଦେଖିଲେ ଯେ ଇଂରେଜ ଆଉ ଜମିଦାର ମାନେ ତ ଆଦିବାସୀ ମାନକେ ଶୋଷଣ କରୁଛନ୍।
ହ୍ୱାଟ୍ସଆପ୍ କରିଦିଅ। ହ୍ୱାଟ୍ସଆପ୍ କରିଦେଲି, ଶୁଣିପାରିନେ। ହଏ।
ସେ ତେଣୁ ବିର୍ସା ମୁଣ୍ଡା ମନା କଲେ, ନାଇଁ ନାଇଁ ଫାଦର, ତମେ ମିଛ କଥା କହୁଛ। ତ ଫାଦର ତାକେ ସେଟଅପ୍ ବିର୍ସା କହିଥିଲେ। ଆଉ ବିର୍ସା ସେଦିନ ସ୍କୁଲ ଛାଡିକରି ପଳେଇଥିଲେ।
ଆଜି ଆଦିବାସୀ ମାନକେ କାଣା କରାହଉଛେ? ତାଙ୍କୁ ବିଭିନ୍ନ ପ୍ରକାର ସ୍କୁଲ ତିଆରି କରି କରି ଭର୍ତ୍ତି କରାହଉଛେ, ଆଉ ସେନେ ପ୍ରକୃତି ବିଷୟରେ, ତାଙ୍କର ଲଢେଇ ବିଷୟରେ କିଛି ନାଇଁ କରାଯିବା। ଗୋଟେ ବଡ ଆଦିବାସୀର ତ୍ରାଣକର୍ତ୍ତା ବୋଲି ନିଜକେ କହେସନ୍। ଏ ଯେତେବେଳେ ବିର୍ସା ମୁଣ୍ଡାର ମାନେ ଆଦିବାସୀ ଦିବସ ମନା ହେଇଛି, ସେତେବେଳେ ହନୁମାନ କେ ପୂଜା କରସନ୍। ବଡ ମାନେ 30,000 40,000 ଆଦିବାସୀ କେ ଆଉ ବହୁତ ଲୋକ କେ ଏଇନା ପିଲାମାନେ ସେଠାନେ ଆଡମିସନ କରବା କାଜ ବି ଆମର ପିଲାମାନକେ ମନ। ତ ମୋ କଥା ହଉଛେ ଯେ ସେନ୍ତା ସ୍କୁଲ ମାନେ ଖୋଲା ହେଇଥିଲା କେନେ ଲାଟିନ ଆମେରିକାରେ, ଯେତେବେଳେ ଆମେରିକାରେ କାନାଡାରେ ବେଶୀ ଖ୍ରୀଷ୍ଟିଆନ ସ୍କୁଲ ମାନକେ ଆଦିବାସୀ ମାନକେ ଯାଇକରି ସେଠି ରଖା ହେଇଥିଲା। ଆଦିବାସୀ ମାନକେ କେନ୍ କଲଚର ଦିଆହଉଥିଲା? କାନାଡିଆନ କଲଚର, ଏଙ୍ଗ୍ଲୋ କଲଚର ଦିଆଯାଉଥିଲା। ଆଜି ଯେନ୍ତା ଆଦିବାସୀ ମାନକେ ଆମେ ସ୍କୁଲରେ ଆଦିବାସୀ କଲଚର କଥା ପଢୁନି, ତାଙ୍କ ଦେହ ଦେବତା, ତାଙ୍କ ଲଢେଇ, ତାଙ୍କ ସଂଘର୍ଷ, ତାଙ୍କର ନାଚ ଗୀତ କିଛି ନାଇଁ ପଢାବାର ଆଦିବାସୀ ମାନଙ୍କର। ତ ସେନ୍ତା କାନାଡାରେ କରା ହଉଥିଲା। ଆରୁ କାନାଡାରେ କାଣା ହେଲା, ଦିନକେ ଦିନ ପଲ୍ୟୁସନ ବଢିଲା। ତ ଯେତେବେଳେ ଗୋଟେ ରିପୋର୍ଟ ଆସିଲା କାଁ କାଜେ ପଲ୍ୟୁସନ ବଢିଲା ବୋଲେ, ଯେନ୍ ଆଦିବାସୀ ପିଲାମାନେ କାନାଡାର କଲଚର ପଢିଲେ, ନିଜର କଲଚର ନେଇ ପଢିছে, ସେମାନେ ଘରକେ ଆଇଲା ପରେ ପ୍ରକୃତି ସଙ୍ଗେ ତାଙ୍କର ଡିଟାଚ ହେଇଗଲା। ତ ଧୀରେ ଧୀରେ କାନାଡାର ଯୋଉ ଏନଭାୟରମେଣ୍ଟଟା ଡିଗ୍ରେଡ କଲା। ଏ 2022ରେ ଯେନ୍ ପୋପଟା ଆସିକରି ଆଦିବାସୀ ମାନଙ୍କ ଠାନେ କ୍ଷମା ମାଗିଛନ୍। ତ ଏନ୍ତା ନି ହଉ ଯେ ଭାରତ ବର୍ଷରେ ଯଦି ଆଦିବାସୀ ଶିକ୍ଷା, ଆଦିବାସୀ ପ୍ରକୃତି ନାଇଁ ବଞ୍ଚବା, ତ ପ୍ରକୃତି ତ ନଷ୍ଟ ହେଇଯିବା, ପରିବେଶ ତ ନଷ୍ଟ ହେଇଯିବା। ଆର୍ ଯେତେବେଳେ ଭାରତର ଲୋକ କ୍ଷମା ବି ମାଗବେ ଆଦିବାସୀ ପାଖରେ, ତ ସେ କ୍ଷମାର ବି କିଛି ଅର୍ଥ ନଥିବ। ମୁଇଁ କବି ଲୋକ, କବିତା ଫବିତା ଲେଖ୍ସି, ଏସବୁ ବେଶୀ ଭାଷଣ ନେଇ ଜାଣେ। ମତେ ଡାକିଥିବାରୁ ଧନ୍ୟବାଦ।
ଆମର ଆଜିର ସଭାକେ ଆସିଥିଲେ, ଆମର ତାଙ୍କର ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଆମର ଯିଏ କୌଶଲବାଦୀ ନେତା ପ୍ରମୋଦ ମିଶ୍ର, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁଁ। ସେ ମଞ୍ଚରୁ ଓହରିବାର ଲାଗି ଚାହୁଁଛନ୍, ଆମେ ସେଥିଲାଗି ତାଙ୍କୁ ଆଉ ଥରେ ଫେରକେ ଧନ୍ୟବାଦ ଦଉଛୁ। ଏବେ ଆମରି ବିର୍ସା ମୁଣ୍ଡା ଜୟନ୍ତୀ ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚରେ ଆମର ଜଣେ ଜନପ୍ରତିନିଧି ଅଛନ୍, ବିଧାୟିକା ବର୍ଷା ରାଣୀ ସିଂ ବରିହା। ମୁଇଁ ତାଙ୍କର ବାବଦେ ନାଇଁ କହିଲେ ବି ତାଙ୍କର ସ୍ୱର୍ଗତ ଯେ ବାପା ଥିଲେ ବିଜୟ ରଞ୍ଜନ ସିଂ ବରିହା, ଆମର ସାଙ୍ଗେ ଲମ୍ବା ସମୟ ଧରି ଆନ୍ଦୋଳନ କରୁଥିଲେ। ଏ ମଞ୍ଚରେ ଆଉ ଜଣେ ବି ପୂର୍ବତନ ସାଂସଦ ଯେନ୍ ଭବାନୀ ହୋତା, ଆଉ ଜଣେ ଆମର ଦିଗମ୍ବତ ନେତା ଥିଲେ ଆମର ପାଟନାଗଡ଼ର ତତ୍କାଳୀନ ବିଧାୟକ ଥିଲେ ସ୍ୱର୍ଗତ ବିବେକ ମେହେର, ଏ ଅଞ୍ଚଳର ଜଣାଶୁଣା ଚେୟାରମ୍ୟାନ ଥିଲେ ଚୂଡ଼ାମଣି ପଟେଲ, ଛେଲିଆ ମେହେର, ଯେନ୍ ମାନଙ୍କର ଲଢ଼େଇ ସେତେବେଳେ ଆବାଜ ଥିଲା ବାଲକୋ କମ୍ପାନୀର ତାର ଟ୍ରେନ ଲାଇନ କଥା କହୁନ୍, ତାର ଯେନ୍ ବିଭିନ୍ନ କଥା ଦଉନ୍, ଏବଂ ସେନ୍ତା ଭଳିଆ ଜଣେ ଲଢ଼େଇ ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା ଏବଂ ତାଙ୍କର ସୁପୁତ୍ରୀ। ଆମର ମାନଙ୍କର ସୌଭାଗ୍ୟ ଯେ ସେ ଆମରି ମଞ୍ଚ ଆସିଛନ୍। ମୁଁ ନିଶ୍ଚିତ ଭାବେ ତାଙ୍କୁ କହିବାର ଲାଗି ସୁଯୋଗ ବି ଦେବି ଆଉ ଆଗାମୀ ବିଧାନସଭାରେ ଏ ଗନ୍ଧମାର୍ଦ୍ଦନ ପ୍ରସଙ୍ଗକେ ସେ ଉଠାବେ ବୋଲିକିରି ମୁଇଁ ଆଶା ବିଶ୍ୱାସ କରମି। ଆଉ ମୁଇଁ ନିବେଦନ କରମି ଶ୍ରୀଯୁକ୍ତ ବର୍ଷା ସିଂ ବରିହା, ସେ ତାଙ୍କର ମନ୍ତବ୍ୟ ରଖିବେ।
ଆଜି ଆମର ଖପ୍ରାଖୋଲରେ ହେଉଥିବା 150ତମ ବିର୍ସା ମୁଣ୍ଡା ଜୟନ୍ତୀ ତଥା ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ହେଉଥିବା ଜନ ଜାଗରଣ ସମାବେଶରେ ଉପସ୍ଥିତ ଆମର ମଞ୍ଚ ଉପରେ ତ ବହୁତ ସାରା ଅତିଥି ମାନେ ଅଛନ୍। ତେବେ ପର୍ଟିକୁଲାରଲି ସମସ୍ତଙ୍କୁ ଏତିକି କହିଦଉଛେ, ମଞ୍ଚରେ ଉପସ୍ଥିତ ସବୁ ଅତିଥି ମାନକେ, ମୋର ଜନଜା ନେତା ମାନକେ ମୋର ନମସ୍କାର ତଥା ମଞ୍ଚ ସାମନେ ଉପସ୍ଥିତ ମୋର ଭାଇ ଦାଦା ମାନେ, ମା ଭଉଣୀ ମାନେ, ମୋର ଗୁରୁଜନ ମାନେ, ସବକେ ମୋର ଜୁହାର। ସମସ୍ତଙ୍କୁ ତ ପହଲା ଆମର ଗନ୍ଧମାର୍ଦ୍ଦନର ଯୁବ ପରିଷଦର ସବୁ ଭାଇ ମାନକେ, ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଇ ଜାଗାରେ ମତେ ନିମନ୍ତ୍ରଣ କରିଥିବାରୁ ତଥା ଇ ଜାଗାରେ ଉପସ୍ଥିତ ହେଇକିନା ନିଜର ମତାମତ ଜାହିର କରିକିନା ଆପଣମାନଙ୍କର ସାଙ୍ଗେ ସାମିଲ ହେଇକିନା ଆପଣଙ୍କର ମାନେ ଯେନ୍ ଇହାନି ଆମେ ଗୋଟେ ଆନ୍ଦୋଳନ ଆରମ୍ଭ କରବାର ଲାଗି ଯାଉଛୁ, ସେ ଆନ୍ଦୋଳନରେ ସାମିଲ ହେବାର ଲାଗି ମତେ ସୁଯୋଗ ଦେଇଥିବାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଆନ୍ତରିକତାରୁ ଧନ୍ୟବାଦ ଦଉଛେଁ। ଯେ ଆଜ୍ଞା ଇହାନି ଟିକେ ଆଗରୁ କହୁଥିଲେ କି 1980 ମସିହାରେ ଯେତେବେଳେ ବାଲକୋ ହଟାଓ ଆନ୍ଦୋଳନ ଚାଲିଥିଲା, ସେତେବେଳେ ବହୁତ ସାରା ଲୋକମାନେ ଯୋଗଦାନ କରିଥିଲେ। ଆପଣଙ୍କର ତ ଏ ସାଇଡରେ ହରି ମାନେ ଗନ୍ଧମାର୍ଦ୍ଦନ ଏ ସାଇଡରେ ହରିଶଙ୍କର ଅଛି, ଆମର ଆଡ଼େ ନରସିଂହନାଥ ଅଛି। ଆଉ ସେତେବେଳେ ମୋର ବାପା 80 ଦଶକରେ ତାଙ୍କର ପଢା ସାରିକିନା ଆସିଥିଲେ ଆଉ ଆନ୍ଦୋଳନରେ ସାମିଲ ହେଇଥିଲେ। ଆଉ ଇହାନେ ବି ମତେ ସେହି ଆନ୍ଦୋଳନରେ ସାମିଲ ହଉଛେ ଯେନ୍ଟା ମୋର ବାପା ଯେନ୍ ଜାଗାରେ ସାମିଲ ହେଇଥିଲେ ଓ ଯେନ୍ ଜିନିଷ ଲାଗି ଲଢିଥିଲେ। ଇତାନୁ ବହୁତ ବଡ ଗର୍ବର କଥା ଆଉ କେନ୍ସି ଝିର୍ ଲାଗି ନାଇଁ ହେଇପାରେ କି ତାର ବାପା ଯେନ୍ ଆନ୍ଦୋଳନରେ ଥିଲା, ଯେନ୍ ତାର ବାପା ଯାହା ଲୋକମାନଙ୍କ ଲାଗି ଲଢୁଥିଲା, ୟାନି ତାଙ୍କର ଝି ବି ସେ ଜିନିଷ ଲାଗି ଲଢୁଛନ୍ ଆଉ ସେ ଆନ୍ଦୋଳନରେ ସାମିଲ ହେଇଛନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏଥିର ଲାଗି। ଇହାନି ପ୍ରକୃତରେ କହିବା ଲାଗି ଗଲେ ଇହାନି ମୋର ଆଗରୁ ପୂର୍ବ ବକ୍ତା ଆମର କହିକିନା ଯାଇଛନ୍ ପ୍ରକୃତି ଉପରେ ଆପଣକେ ମାନକେ ଯେନ୍ ଇହାନି ଆମେ ଯଦି କେନ୍ସି ବି ମଦର ନେଚର ଉପରେ, ଆମର ମା ମାଟି ଉପରେ କେନ୍ସି ବି ଆମେ ଯଦି ଆଖି କର୍ମା, ତ ନିଶ୍ଚିତ ଭାବେ ସେଟା ଆମର ଏକା ଦୁର୍ଭାଗ୍ୟ ହେବା, ଆମର ଏକା ଅବନତି ହେବା, ଉନ୍ନତି କେବେ ବି ନାଇଁ ହୁଏ। ଇହାନି ବି ମୁଇଁ କେତେ ଦିନ ଆଗରୁ ଗୋଟେ ମିଡିଆରେ ଦେଖୁଥିଲି, ଇ ଜାଗାର ଏମପି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ କି ଆମକେ ମାନକେ ରେଭେନ୍ୟୁ ଦରକାର, ଯଦି ଇ ଜାଗାରେ ଆମକେ କମ୍ପାନୀ ଦରକାର, କମ୍ପାନୀ ଆସିଲେ ଆମ ଷ୍ଟେଟ ର ରେଭେନ୍ୟୁ ବଢବା, ଆମର ମାନଙ୍କର ଡିଷ୍ଟ୍ରିକ୍ଟ ର ରେଭେନ୍ୟୁ ବଢବା, ଆମର ଅଞ୍ଚଳର ରେଭେନ୍ୟୁ ବଢବା। ବଟ୍ ରେଭେନ୍ୟୁ ର that doesn't mean କି ଆମେ ମାନେ ମଦର ନେଚର ଉପରେ ଆଖି କର୍ମା, ଆମେ ମା ମାଟି ଉପରେ ଆଖି କର୍ମା, ଆମେ ଆମର ଗନ୍ଧମାର୍ଦ୍ଦନ ଉପରେ ଆଖି କର୍ମା। ରେଭେନ୍ୟୁ ଆପଣ ମାନେ ବିଭିନ୍ନ ପ୍ରକାରରେ ଆପଣ ମାନେ ବଢେଇ ପାରବେ ଏଇ ଜାଗାରେ, ଲେକିନ ଆପଣ ମାନେ ଗନ୍ଧମାର୍ଦ୍ଦନ କେ ଖୋଲିକିନା ଖାଲି ରେଭେନ୍ୟୁ ବଢାମା ଏଇଟା ତାର ମାନେ ନାଇଁ। ସେଇ ଜାଗାରେ ବକ୍ସାଇଟ ଭରିକିନା ଅଛେ, ଆଲୁମିନିୟମ ଯେଥିରୁ ବାହାରିବା ଖାଲି ବକ୍ସାଇଟ ନାଇଁ, ସେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଭରିକିନା ଅଛେ, ଯେନ୍ଟା ସମଗ୍ର ଓଡ଼ିଶାବାସୀ କଣ ସମଗ୍ର ଦେଶବାସୀ ବି ଜାଣିଛନ୍। ଇହାନି ଆପଣ ମାନେ ଦେଖୁଥିବେ ଯେନ୍ତା ଆଗରୁ ପହଲା ଯେନ୍ ଆଜ୍ଞା କହୁଥିଲେ ଏଇ ଜାଗାରେ କହିଲେ କି ଏଇ ଜାଗାରେ ହେଲିକପ୍ଟର ବୁଲୁଛି, ସବୁ ଜାଗା ବୁଲିକିନା ଗଲାନ, ସର୍ଭେ କରା ହେଇକିନା ଗଲାନ। ଆପଣ ମାନେ ନିଜେ ବିଚାର କରୁନ୍, ଇହାନି 10 ବରଷ କେନ୍ଦ୍ରରେ ଶାସନ ଚାଲିଥିଲା, ଲେକିନ ଇହାନି ସଡନଲି କେହେନା ଯେ ଏଇ ଜାଗାରେ ରେଲର ଅନୁମତି ଦିଆଗଲା। 10 ବରଷ ହେଲା କେହେ ବୋଲି ଅନୁମତି ଦିଆଯାଉଥି, ଇହାନି ଯେତା ବସଲା ରେଲର ଅନୁମତି ରେଲ ଲାଇନ ବନାବାର ଲାଗି, because ଇହାନି ଆମେ ସମସ୍ତେ ଜାଣିଛନ୍ କେନ୍ଦ୍ରରେ ଓ ରାଜ୍ୟରେ ଗୋଟେ ସରକାର ଅଛି, ଆଉ ଇହାନି ବି ସେମାନଙ୍କ ଲୋଲୁପ ଦୃଷ୍ଟି ଆମର ଖଣିରେ ଏକା ପଡିଛି। 16ଟା ଖଣି ଲିଜରେ ଦେଇ ସାରିଲେନ ଅଲରେଡି। ଇହାନି ମେ ବି ହେଇପାରେ ଆମର ଗନ୍ଧମାର୍ଦ୍ଦନ କେ ଦିଆଯିବା, ଲେକିନ ଆମେ ମାନେ ସେଟା କେବେ ବି ହେଇ ନାଇଁ ଦଉ, କାହିଁକି ଯେନ୍ ଜାଗାରେ ଆମେ ମାନେ ଜନ୍ମ କରିଛୁ ନିଜର ମା କେ ବିକବାର ସାଙ୍ଗେ ଏଇଟା ସମାନ ହେଇଯିବା। ତ ଏଇ ଜିନିଷରେ ଆମେ ମାନେ ବର୍ତ୍ତିକିନା ରହବାର କଥା, ସଜାଗ ହେଇକିନା ରହବାର କଥା। ଆମେ ମାନେ ଯେନ୍ ମା ଆମକେ ମାନକେ ନା ଦେଇଛେ, ଯେନ୍ ସମାଜ ଆମକେ ନା ଦେଇଛେ, ଯେନ୍ ଆଦିବାସୀ ଭଉଣୀ ଭାଇ ଭଉଣୀ ମାନଙ୍କର ହକ୍ ଲାଗି ଆମେ ଲଢୁଛୁ, ତାଙ୍କର ହକ୍ ଲାଗି ସବୁବେଳେ ଆମେ ମାନେ ଲଢମା, ତାକି ଆଗକେ ଯାଇକିନା ବି ଆମର ପରବର୍ତ୍ତୀ ପିଢି ଯେନ୍ ଆସିଛନ୍ ସେମାନେ ବି ଜାନବେ କି ଯେନ୍ତା ଆମେ ମାନେ ଆମର ବାପା ଦାଦା ମାନକେ ଦେଖୁଛୁ, ଆଜ୍ଞା ମାନେ ବସିଛନ୍ ଏଇ ଜାଗାରେ, ତାହାକୁ ଦେଖିକିନା ଆମେ ମାନେ ସମସ୍ତେ ଭାବୁଛୁ ନାଇଁ ମାନେ ଗୋଟେ ଗୋଟେ ଆନ୍ଦୋଳନରେ ସାମିଲ ହେଇଛି। ଏଇ ଜାଗାରେ ବହୁତ ସିନିୟର ମାନେ ବସିଛନ୍, ଯେନ୍ ମାନେ ସାମ୍ନାରେ ଯେନ୍ ମାନେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ନିଶ୍ଚିତ ଭାବେ ସାମିଲ ହେଇଥିବା, ତାହାକୁ ଦେଖିକିନା ଆମେ ମାନେ ଗର୍ବ କରୁଛୁ କି ନାଇଁ ଏମାନେ ଆମ ଲାଗି ଲଢିଥିଲେ, ଏମାନେ ଲଢିଥିଲେ ବୋଲି ଇହାନି ଆମର ସାମନେ ଏତେ ବଡ ସୁନ୍ଦର ପାହାଡ଼ଟେ ଅଛି, ଏତେ ବଡ ସୁନ୍ଦର ଦର୍ଶନୀୟ ସ୍ଥଳଟେ ଅଛି ଆମର ପାଖରେ। ତ ନେକ୍ସଟ ପିଢି ଯେନ୍ ମାନେ ଆସୁଛନ୍ ତାଙ୍କୁ ବି ଏଇଟା ଆମେ ବାର୍ତ୍ତା ଦେବାର କଥା କି ଖାଲି ମଦର ନେଚର ଉପରେ ଆଖି କଲେ ନାଇଁ ହୁଏ, ସେ ତାର ପ୍ରୋଟେକ୍ସନ ଲାଗି ସେ ତାର କେନ୍ତା କରି ଆମେ ମାନେ ତାହାକେ ଆମେ ମାନେ ଲୋଲୁପ ଦୃଷ୍ଟିରୁ ବଞ୍ଚେଇ ପାରମା, ବିଭିନ୍ନ ଯେନ୍ ବାହ୍ୟ ଶକ୍ତିର ଆକ୍ରମଣରୁ ବଞ୍ଚେଇ ପାରମା, ସେତାର ପ୍ରତି ବି ଆମେ ମାନେ ଜାଗୃତ ହେଲେ ଯାଇକି ହେଇପାରବା। ଆଉ ଯୁବ ପରିଷଦର ଭାଇ କହସନ୍ ନା, ଆଜିର ଯୁବପିଢି କାଲିର ଭବିଷ୍ୟତ। ନିଶ୍ଚିତ ଭାବେ ସେ ଭାଇ ମାନକେ ବହୁତ ବହୁତ ଧନ୍ୟବାଦ ଦେବି ଯେନ୍ ଭାଇ ମାନେ ଆଗକେ ଆସିକିନା ଆମର ଗନ୍ଧମାର୍ଦ୍ଦନ କେ ବଞ୍ଚାବାର ଲାଗି ପ୍ରଚେଷ୍ଟା ଜାରି ରଖିଛନ୍। ଆମର ମାନଙ୍କ ସପୋର୍ଟ ସବୁବେଳେ ତାଙ୍କର ଲାଗି ରହବା। ମୁଇଁ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ଯେନ୍ତା ମୋର ବାପା ସବୁବେଳେ ଇ ପାହାଡ଼ ଲାଗି ଲଢିଥିଲେ, ଆମର ଗନ୍ଧମାର୍ଦ୍ଦନ ଅଞ୍ଚଳ ଲାଗି ଲଢିଥିଲେ, ଆମର ଆଦିବାସୀ ଭାଇ ମାନଙ୍କ ଲାଗି ଲଢିଥିଲେ, ଭଉଣୀ ମାନଙ୍କ ଲାଗି ଲଢିଥିଲେ, ତାଙ୍କର ହକ୍ ଲାଗି ଲଢିଥିଲେ, ନିଶ୍ଚିତ ଭାବେ ତାଙ୍କର ଝିଅ ହିସାବରେ ମୁଇଁ ବି ଆଉ ଆଜ ଏ ବିଧାୟିକା ମୁଇଁ ବି ସବୁବେଳେ ଆପଣଙ୍କର ମାନଙ୍କର ସାଙ୍ଗେ ଅଛି, ଆପଣଙ୍କର ମାନଙ୍କ ଲାଗି ଏକା ଲଢମି। ଯେ ଯଦି ଗନ୍ଧମାର୍ଦ୍ଦନ ଉପରେ ନିଶ୍ଚିତ ଭାବେ ଆଖି ଦେବା, ଆମେ ତାର ପହଲା ତ ତାର ଆଖିକେ ଫୁଟେଇ ଦେମା, ପଛକେ ବାକି ଯାହା ହବା ଆମେ ସେଟା ଦେଖମା। ଆଉ ଏଇ ଜାଗାରେ ବି ବେଶୀ କିଛି ନାଇଁ କହେ, ପୁଣି ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଏଇ ଜାଗାରେ ମତେ ଡାକି ଦେବାର ଲାଗି ତଥା ନିଜର ଓପିନିଅନ ରଖି କିଛି ଦେବାର ଲାଗି ଆଉ ଆପଣଙ୍କ ମାନଙ୍କ ସାଙ୍ଗେ ସାମିଲ ହେଇକିନା ନିଜର ମନ୍ତବ୍ୟ ଦେବାର ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ବିଧାୟିକା ପଦମପୁର। ତାଙ୍କର ପଲିଟିକାଲ ଭ୍ୟୁ ରଖିଲେ, ଗନ୍ଧମାର୍ଦ୍ଦନ ସାଙ୍ଗେ ଗନ୍ଧମାର୍ଦ୍ଦନ ସୁରକ୍ଷା କରବାର ଲାଗି ଆନ୍ଦୋଳନରେ ଜଡ଼ିତ ହେଇକିନା ରହିମି ବୋଲି ପ୍ରତିଶ୍ରୁତି ଦେଇଛନ୍। ବହୁତ ବହୁତ ଧନ୍ୟବାଦ। ଏବେକା ମୁଇଁ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ଆଜ୍ଞାଙ୍କୁ ଅନୁରୋଧ କରମି, ସେ ତାଙ୍କର ବିଚାରଧାରା ରଖିବେ। ଆଉ ସେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ସାଙ୍ଗେ ଆଗରୁ ଜଡ଼ିତ ଅଛନ୍, ଆମର ଜିଲ୍ଲା ଆବାହକ ଥିଲେ ସେ।
ଜୟ ଆଦିବାସୀ, ଜୟ ଗନ୍ଧମାର୍ଦ୍ଦନ। ଆଜି ଖପ୍ରାଖୋଲ ଠାନୁ ଆୟୋଜିତ 150ତମ ବିର୍ସା ମୁଣ୍ଡା ଜୟନ୍ତୀ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଆଜି ଆଲୋଚନା। ଆଜି କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଅଛନ୍ ମଞ୍ଚରେ ବଲାଙ୍ଗୀର ଜିଲ୍ଲା ତଥା ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାରୁ ଆସିଥିବା ସବୁ ସଂଗ୍ରାମୀ ମୋର ସାମ୍ନାରେ ଅଛନ୍। ଗନ୍ଧମାର୍ଦ୍ଦନକେ ଭଲ ପାଉଥିବା
ମୋର ସମୟ ଖୁବ ବେଲ ହେଲାନି।
ଆଜି ସବୁ ସଂଗ୍ରାମୀ ଯୁବପିଢ଼ି 1980 ଦଶକ ପରେ ଆଜି ଏକ ହେଇକରି ଆଜି ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନ କରବାର ସାଙ୍ଗେ ସାଙ୍ଗେ ଆଜି ଗୋଟେ ଆୟୋଜନ କରିଛନ୍।
ମୋର ସମୟ।
ଆଜି ବିର୍ସା ମୁଣ୍ଡା ଜୟନ୍ତୀ ସାଙ୍ଗେ ସାଙ୍ଗେ ଗନ୍ଧମାର୍ଦ୍ଦନର ସୁରକ୍ଷା କରବାର ଲାଗି। ଗୋଟେ ସମୟ ଥିଲା ଯେନ୍ ସମୟରେ ଗନ୍ଧମାର୍ଦ୍ଦନ କେ କୁଦୃଷ୍ଟି ନାଇଁ ଦଉଥାଇ। ଆଜି ଯେତେବେଳେ ସରକାର ପରିବର୍ତ୍ତନ ହେଲା ରାଜ୍ୟରେ, ଆଜି ସେ କଥାଟା ଉଠିଲା। ବିଗତ ସମୟରେ ଆପଣ ଜାଣିଥିବେ, 2019 2024 ବିଧାୟକ ଥିଲା ସମୟରେ ହରିଶଙ୍କର କେନ୍ତା କରି ଡେଭଲପମେଣ୍ଟ କରବା ଆଜି ଆପଣମାନେ ଦେଖୁଛନ୍। କେନ୍ ପ୍ରକାର ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ଆଜି ସେ ଜାଗାରେ ଲୋକ ଆସିବେ, ଇ ପରିବେଶରେ ରହିବେ, ଆଜି ସମସ୍ତେ ଏକଜୁଟ ହେଇକି ସେ ଜାଗାରେ ପହଞ୍ଚିବେ, ପବିତ୍ର ହରି ଶଙ୍କର ପୀଠରେ ପ୍ରଭୁଙ୍କର ଆଶୀର୍ବାଦ ନେବେ। ମୁଇଁ ଯେତେବେଳେ ବିଧାୟକ ନାଇଁ ଥାଇ, ମୁଇଁ ଯେନ୍ ସମୟରେ ରାଜନୀତି ଆରମ୍ଭ ନାଇଁ କରିଥାଇ, ମୁଇଁ ସର୍ବପ୍ରଥମେ ଯଦି କେନ୍ ସଂଗଠନ ସହିତ ଯଦି ଜଡ଼ିତ ଥିଲି, ସେ ସଂଗଠନରେ ଯଦି ମୁଇଁ ସମୟ ଦଉଥିଲି, ସେଟା ହଉଛି ଇ ହରିଶଙ୍କର ଇ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ଲାଗି। 1924 ପୂର୍ବ ସରକାର ଯେତେବେଳେ ସରକାର ଥିଲା, ସେ ସମୟରେ କୌଣସି ପ୍ରକାର କୁଦୃଷ୍ଟି ନାଇଁ ଦେଉଥାଏ। କିନ୍ତୁ ଆଜି ଯେତେବେଳେ ଦେଖିଲୁ 24 ପରେ ସରକାର ପରିବର୍ତ୍ତନ ହେଲା, ଯାହା କହୁଥିଲେ ଆମର ବିଧାୟିକା ପଦମପୁର, ଇ ବଲାଙ୍ଗୀର ଜିଲ୍ଲାର ଜଣେ ଲୋକ ପ୍ରତିନିଧି, ଜିଲ୍ଲା ନେତୃତ୍ୱ ନେଉଥିବା ଜଣେ, ସେ ଯେତେବେଳେ ମିଟିଂ ସରିଲା ବଲାଙ୍ଗୀରରେ, ସେ ଖୋଲାଖୋଲି କହିଲେ ଯେ ଆମର ବଲାଙ୍ଗୀର ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଖଣି ଅଛେ, ଇ ଖଣିକେ ଯଦି ଆମେ କମ୍ପାନୀକେ ଦେମା ବେଲେ ଆମର ଇନ ରେଭିନ୍ୟୁ ବଢବା। ମୁଇଁ ଆଜି ଆପଣମାନଙ୍କୁ ଗୋଟେ କଥା କହିମି ଯେ ଆଜି ଖୋଲାଖୋଲି ଯେ ଏଇ କଥା କହୁଛନ୍, ଇଟା କେବେ ହେଇନି ପାରେ। ଆଜି ଯେନ୍ ଆନ୍ଦୋଳନ ଆରମ୍ଭ ହେଇଛେ, ଇ ଆନ୍ଦୋଳନ ଖାଲି ଖପ୍ରାଖୋଲ ଲାଗି ନାଇଁ। ସେ ମୁଇଁ ଯେତେବେଳେ ବଲାଙ୍ଗୀର ଜିଲ୍ଲା ଆବାହକ ଥିଲି, ସେ ସମୟ ତ ସରକାର ନାଇଁ ଚାହୁଁଥିଲେ ଜିନିଷ ମାନେ, କିନ୍ତୁ ମୁଇଁ କି କହିମି, ଆଜି ଜିଲ୍ଲା ହଉ କିମ୍ବା ପଶ୍ଚିମ ଓଡ଼ିଶାରେ ହଉ, ଆଜି ସମସ୍ତେ ଏକଜୁଟ ହେମା, ଇ ଗନ୍ଧମାର୍ଦ୍ଦନ କେ ପହଞ୍ଚାମା। ସୁନିଶ୍ଚିତ ଆଦିବାସୀ ଭାଇମାନେ ଯେନ୍ ଚଲୁଛନ୍ ଆଜି ଇ ଗନ୍ଧମାର୍ଦ୍ଦନର ଜଡ଼ିବୁଟିରୁ ଆରମ୍ଭ କରି କରି ଇନ ପରିବେଶରେ ଆଜି ଯଦି ଗନ୍ଧମାର୍ଦ୍ଦନ ପଲାବା, ଏତ୍କି ଜାନିଥଉନ୍ ଯେ ଗନ୍ଧମାର୍ଦ୍ଦନ ପଲାଲା ପରେ ଶହ ଶହ କିଲୋମିଟର ଏରିଆ ଇ ଅଞ୍ଚଳରେ ଆର୍ ଚାଷ ହେଇନି ପାରେ ନ, ଇ ଜାଗାରେ ଗୋଟେ ମରୁଭୂମି ହେଇଯିବା ବୋଲିକରି ଆମେ ଯାହା ବୁଦ୍ଧିଜୀବୀ ମାନେ କହୁଛନ୍। ତ ଆଜି ମୁଁ ଏତ୍କି କହିମି ଆପଣମାନଙ୍କୁ, ଆଜି ଏକ ହେବାର ସମୟ ଆସିଛେ। ଆଜି ଇ ପ୍ରୋଗ୍ରାମ କେ ବନ୍ଦ କରବାରେ ଯେନ୍ କୁଚକ୍ରି ଦୃଷ୍ଟି ବହୁତ ପ୍ରକାର ଆୟୋଜନ କରିଥିଲେ, କିନ୍ତୁ ଏତ୍କି ଜାନିଥଉନ୍ ଇ ଅଞ୍ଚଳରେ ସମସ୍ତେ ଜାଣିଲେ ନ, ସମସ୍ତେ ଏକଜୁଟ ହେଲେ ନ, ଆଗାମୀ ଦିନରେ ସୁନିଶ୍ଚିତ ଇ ଅଞ୍ଚଳ ଏକଜୁଟ ହେବା ଇ ଗନ୍ଧମାର୍ଦ୍ଦନ ସୁରକ୍ଷା କରବାର ଲାଗି। ଆଜି ଯେତେ ବି ଆମେ ନେତୃମଣ୍ଡଳୀ ଅଛୁ, ଆଜି ଯେତେ ବି ଆମେ ଆସିଛୁ, ଆମର ସମସ୍ତଙ୍କର ଦାୟିତ୍ୱ ରହିବା ଯେ ଆଗାମୀ ଦିନରେ ଆମେ ଏକ ହେଇକରି ରହିବା। ଇ ଯେନ୍ ଆମର ଗନ୍ଧମାର୍ଦ୍ଦନକେ ପହଞ୍ଚାବାର ଲାଗି ଆଜି ସମସ୍ତେ ଏକ ହେଇକରି ରହିବାର ଲାଗି ପଡବା। ଆଜି ଯଦି ଆମେ ଏକ ନାଇଁ ହେମା, ଭବିଷ୍ୟତରେ ଇ ଜିଲ୍ଲା ଜିଲ୍ଲା ହିସାବରେ ନାଇଁ ରହେ, ଦୁଇଟା ତିନିଟା ଜିଲ୍ଲା ଏଥିରେ ପ୍ରଭାବିତ ହେବା, ଇ ଅଞ୍ଚଳରେ ଚାଷବାସ ହେଇନି ପାରେ, ଆମେ ରହି ନି ପାରୁ। ତ ମୁଇଁ ସେଥିଲାଗି ଆଜି ଅନୁରୋଧ କରିବି ସବୁ ଆଜି ସଂଗ୍ରାମୀ ଭାଇମାନଙ୍କୁ, ସବୁ ମଞ୍ଚ ଥିବା ସବୁ ସଂଗ୍ରାମୀ ମାନଙ୍କୁ, ଯେନ୍ ମାନେ ଆଜି ଯୁବପିଢି କାଲିର ଭବିଷ୍ୟତ, ଯେନ୍ ମାନେ ଆଜି ପହଞ୍ଚେଇଥିଲେ ଗନ୍ଧମାର୍ଦ୍ଦନକେ, ଆଜି କିଛି ଲୋକ ଆମର
ସ୍ୱର୍ଗ ରୋହଣ କଲେନ, କିଛି ଆମର ପାଖେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛନ୍। ମୁଁ ଏତିକି କହିମି, ସମସ୍ତେ ଏଇ ରହମା। ମୁଇଁ ଥିବାର ପର୍ଯ୍ୟନ୍ତ ମୁଇଁ ରାଜନୀତି ଗୋଟେ ପାର୍ଟ ଅଲଗା, ବ୍ୟବସାୟ ଗୋଟେ ଅଲଗା, ପରିବାର ଗୋଟେ ଅଲଗା। ଆଜି ମୁଇଁ ରାଜନୀତି କରବାର ଆଗରୁ ଏଇ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିରେ ଥିଲି, କାଲି ବି ଥିଲି, ଆଜି ବି ରହେମି, ଭବିଷ୍ୟତରେ ରହେମି। ମୋର ଦ୍ୱାରା ଯାହା ହେଇପାରବା ସୁନିଶ୍ଚିତ ମୁଇଁ ସବୁବେଳେ 24x7 ଭଳିଆ କାମ କରମି। ଖାଲି ସାଥ ଦେବାର କଥା ଆପଣ ମାନେ ଜି ଥିବାର ପର୍ଯ୍ୟନ୍ତ ଇ ଗନ୍ଧମାର୍ଦ୍ଦନ ସୁରକ୍ଷା କରବାରେ ମୁଇଁ ସବୁବେଳେ ଏକା ରହେମି। ଆଜି ସମସ୍ତଙ୍କୁ ଧନ୍ୟବାଦ ଦେମି। ଇନ ଯେତେବେଳେ କାର୍ଯ୍ୟକ୍ରମ ସରବା, ଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ବ୍ଲକ ପରିସରକେ ଯାଇକରି ଆମେ ସମସ୍ତେ ଗୋଟେ ମେମୋରିଆମ ଦେମା। ମୁଁ ସେଥିଲାଗି ଆଜି ସବୁ ସଂଗ୍ରାମୀ ମାନେ ଆଜି ଆଇସନ୍, ମୁଇଁ ସେଥିଲାଗି ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ ଦେଇକରି ସମସ୍ତଙ୍କୁ ହାତ ଯୋଡ଼ିକି ଜୁହାର କରିକରି ମୋର ବକ୍ତବ୍ୟକେ ସମାପ୍ତ କରମି। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ମୋର ହାତ ଯୋଡ଼ିକି ଜୁହାର।
ଧନ୍ୟବାଦ ଶ୍ରୀଯୁକ୍ତ ବିଧାୟକ ମହୋଦୟ, ବହୁତ ବଢ଼ିଆ ଉପଦେଶ ଦେଲେ, କେନ୍ତାରି ଆମେ ଏକ ହେଇକିନା ରହମା, କେନ୍ତାରି ପ୍ରକୃତିକେ ଆମେ ରକ୍ଷା କର୍ମା, ସେ ଉପରେ ବହୁତ ବଢ଼ିଆ ସନ୍ଦେଶ ଦେଲେ, ବହୁତ ବଢ଼ିଆ ଉପସ୍ଥାପନା କଲେ। ଏବେ ମୁଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଛାତ୍ର ନେତା ଥିଲେ ସେ ଗୌତମ ଦାଦା, ତାଙ୍କର ବାବଦରେ ମୁଁ ଟିକେ କହିଦେମି। ଯେତେବେଳେ ବି ଆମେ ଟିକେ କନଫ୍ୟୁଜନ ହେସୁ କି ହାରାସମେଣ୍ଟ ହେସୁ, ସେ ଦା ସବୁବେଳେ ଫୋନ କରସନ୍, ଆଉ ମୁଇଁ ଅଛେ ରେ ବାବୁ ତୋର ସାଙ୍ଗେ, କାଁ ଚିନ୍ତା କରୁଛୁ, କିଛି ନି ହେଲା, ଆରାମସେ ଲଢ଼ମା, ସମକୁ ଏକ କର୍ମା, ହଜାର ହଜାର ଲୋକ ବାହାରିବେ, ଚିନ୍ତା ନି କର, ଆରାମସେ ଗନ୍ଧମାର୍ଦ୍ଦନ ଆମେ ବଞ୍ଚେଇ କରି ରଖମା, ଆରାମସେ ତୁଇ ରହ, ଲୋକକେ ଖାଲି ସଂଗଠିତ କର ବୋଲି ସବୁବେଳେ ଏନକରେଜମେଣ୍ଟ କରସନ୍ ଆମକୁ। ଗୌତମ ଦାଦାଙ୍କୁ କହିମି ସେ ତାଙ୍କର ସଂଘର୍ଷ ଜୀବନଟା ସଂକ୍ଷେପରେ ଆମକୁ ଜଣାବେ। ଗୌତମ ଦାଦା।
କେନ୍ତା ସୁଟିଂ କରି
ଓମ୍। ଆଜି 50ତମ ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଆମର ହରିଶଙ୍କର ଶାଖା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆହ୍ୱାନ କ୍ରମେ ଆଜି ଯେନ୍ ସାଧାରଣ ସଭା ହେଇଛେ, ଏ ସଭାରେ ମଞ୍ଚାସୀନ ସମସ୍ତ ଭଦ୍ରମଣ୍ଡଳୀ, ବନ୍ଦନୀୟ ମାତୃଶକ୍ତି, ପିତୃଶକ୍ତି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସର୍ବପ୍ରଥମେ ମୋର ଯଥାଯୋଗ୍ୟ ମାନ୍ୟ। ମୁଇଁ ଆପଣମାନଙ୍କୁ ଗୋଟେ କଥା କହିବି, 42 ବର୍ଷ ହେଲା, 42 ବର୍ଷ ହେଲା ଆନ୍ଦୋଳନ ଚାଲୁଛେ। ଯଦି ଆନ୍ଦୋଳନ ଉପରେ ଇନର ପରିବେଶ ସନ୍ତୁଷ୍ଟ ହେବା, ଇନ ଜଳ ସମ୍ପଦ ନଷ୍ଟ ହେବା, ଧର୍ମ ନଷ୍ଟ ହେବା, ସଂସ୍କୃତି ନଷ୍ଟ ହେବା, ଯତ୍ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ବ୍ରହ୍ମାଣ୍ଡରେ ଯାହା ଅଛି ଆପଣଙ୍କର ଶରୀରରେ ସେଟା ଅଛି, ସେଟା ଯଦି ଆପଣମାନେ ନେଇ ଜାନବାର ଥାଏ আর ବାଲକୋକେ ଯେ ସମର୍ଥନ କରୁଥିଲେ আর ଆଦି ଆଦାନୀ କମ୍ପାନୀ ବି ଯେ ମାନେ ଆସୁଛନ୍, ଇମାନେ ସମାଜ କାଣା, ଦେଶ କାଣା, ଜାତି କାଣା, ମଣିଷତା କାଣା ନାଇଁ ଜାନବାର ବୋଲି ମୁଁ ସର୍ବପ୍ରଥମେ କହିବି। ଆପଣମାନଙ୍କୁ ମୁଁ ଗନ୍ଧମାର୍ଦ୍ଦନ ଉପରେ କହିବି। ଗନ୍ଧମାର୍ଦ୍ଦନ ଗୋଟେ କାଣା? ଆପଣମାନେ ପାହାଡ଼ ବୋଲଛନ୍, ଯେନ୍ ଗନ୍ଧମାର୍ଦ୍ଦନରେ ଅଛି ଧର୍ମ ଅଛି, ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ଅଛି, ସ୍ଥଳଚର ଅଛନ୍, ଜଳଚର ଅଛନ୍, ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ, ସ୍ୱେଦଜ, ଉଦ୍ଭିଜ, ଅଣ୍ଡଜ, ଜରାୟୁଜ, ସବୁ ପକ୍ଷୀର ପଶୁ ପକ୍ଷୀର ଯେତେବେଳେ ଗୋଟେ ଆଶ୍ରୟସ୍ଥଳ, ଆଉ ପଶୁ ପକ୍ଷୀ ଜୀବଜନ୍ତୁରୁ ବେଦ କହେ, ବେଦରୁ କହୁଛେ ପର୍ବତାସ୍ତନ ମଣ୍ଡଳ, ଯେତେବେଳେ ସୃଷ୍ଟି ହେସି ସ୍ତନ ମଣ୍ଡଳ ମାର ଯେନ୍ତା ଉପରେ ଥିସି ପର୍ବତାସ୍ତନ ମଣ୍ଡଳ, ଆଉ ସେଠରୁ ସୃଷ୍ଟି ହେସି ଝରଣା, ପାହାଡ଼, ପର୍ବତ, ନଦୀ, ନଳ, କୀଟ ପତଙ୍ଗ। ଉପହରେ ଗିରିନାଞ୍ଚ ସଙ୍ଗମେ ଚ ନଦୀନାମ ଧିଓ ବିପ୍ର ଜାୟତ। ଆପଣମାନେ ଭାବୁଛନ୍ ସମୁଦ୍ର ସୃଷ୍ଟି ହଉଛେ, ସମୁଦ୍ରର ମୂଳସ୍ଥଳୀ ହଉଛେ ପାହାଡ଼। ସେନ୍ତା ଗନ୍ଧମାର୍ଦ୍ଦନ ଗୋଟେ ପାହାଡ଼, ପାହାଡ଼ ନୁହେଁ ସେ ଗନ୍ଧମାର୍ଦ୍ଦନ ହଉଛେ। ମୋର ବାବା ବକ୍ତା କହୁଥିଲେ ମାତା, ମାତେତି ପିତା, ଯେ ସ୍ତନପାନ করে ସନ୍ତାନକୁ ନିଜର ଜୀବନ ଦିଏ, ଯେତେବେଳେ ଛୁଆ ଖାଇଦେ ସେଟା ମାତା। ଗନ୍ଧମାର୍ଦ୍ଦନକୁ ବହୁତ ବ୍ୟକ୍ତି କହନ୍ତି ପିତା। ପିତା କାଣା? ଆମର ଯେନ୍ମାନେ ମହାପୁରୁଷ ମାନେ ଲେଖିଛନ୍, ପିତା ଅର୍ଥ ଜନିତା ଚୋପନେତା ତୁ ଜସ୍ତୁ ବିଦ୍ୟା ପ୍ରୟଚ୍ଛତି ଅନ୍ନଦାତା ଭୟତାତା ପଞ୍ଚତେ ଶିକ୍ଷିତ ରଶ୍ରୁତା ଅନ୍ନ ବିହୁନେ ଜୀବହାନି। ତ ଯେନ୍ ଅନ୍ନ ସଂସ୍ଥାନ ହଉଛେ ସେଇଟା ହଉଛି ଗନ୍ଧମାର୍ଦ୍ଦନ। ଆଉ ଗନ୍ଧମାର୍ଦ୍ଦନ ଉପରେ ମୁଇଁ ଗୋଟେ ଶବ୍ଦ କହୁଛେ ଯେ ଯେନ୍ ଜୀବଜନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ କଥା କହିଲି, ସେମାନଙ୍କୁ କୌଣସି ଲୋକର କେତେବେଳେ ଅଧିକାର ନାଇଁ ଯେ ସେମାନଙ୍କୁ କ୍ଷତି ପହଞ୍ଚାବାରଟା। ଆପଣମାନେ ଭାଗବତ ପଢୁଥିବେ, ରାମାୟଣ ପଢୁଥିବେ, ଶୁକଦେବଙ୍କର ଗୋଟେ ବାଣୀ, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ଯେନ୍ମାନେ ଏଇ ଜୀବଜଗତକେ ଧ୍ୱଂସ କରି କରି ମରୁଭୂମି କରିବେ, 7-7ଟା କମିଟି ରିପୋର୍ଟ ଦେଇଛେ, ମୋର ପାଖରେ ବହି ଅଛେ, ଯେନ୍ଟା ସ୍ୱାମୀ ଅଗ୍ନିବେଶ, ସ୍ୱାମୀ ସୋମବେଶ ଲେଖିଛନ୍, ସେ ବହି ଅନ୍ତତଃ ନିଶ୍ଚିତ ଭାବେ ପଢିବେ, ଗନ୍ଧମାର୍ଦ୍ଦନର ଅତୀତ, ବର୍ତ୍ତମାନ ଭବିଷ୍ୟତ। ତ ଯେନ୍ମାନେ ପାପାୟ ପରପୀଡ଼ନମ, ଯେନ୍ମାନେ ପାପ କର୍ମ କରନ୍ତି, ଗନ୍ଧମାର୍ଦ୍ଦନ ପରି ଧ୍ୱଂସ କରିବାର ଇଚ୍ଛା କରନ୍ତି, ଚିନ୍ତା କରନ୍ତି, ଚେତନା ତାଙ୍କର ଭିତରେ, ସେମାନଙ୍କୁ ପାପ ଦୃଷ୍ଟିରେ ନିଆଯିବା। ତ ଆପଣମାନଙ୍କୁ ଗୋଟେ ଶବ୍ଦ କହୁଛେ ଗନ୍ଧମାର୍ଦ୍ଦନ ଉପରେ, ଆପଣ ନିଜ କ୍ଷତି କରିପାରିବେ କିନ୍ତୁ ପରର କ୍ଷତି କରିପାରିବେ ନାହିଁ।
ଆମର ସେଟା ବି ବେଦରେ ଅଛେ ଯେ ଆପଣ ଇନ ଯେ ଲେଖିଛନ୍ ସେଟା ବେଦର ମନ୍ତ୍ର। ଆପଣ ଲେଖିଛନ୍, ପହଲା ଶବ୍ଦ ଲେଖିଛନ୍, ଯେଉଁଠି ସ୍ୱାଭିମାନ ମରିଯାଏ ସେଠି ସଭ୍ୟତା ଦିଗହରା ହୋଇଯାଏ। ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ର କଶ୍ଚିତ୍ ଧନମ୍। ଆପଣମାନେ ନିଜର ବିଳାସ ବ୍ୟସନ ସୁଖ ସମ୍ପଦ ଲାଗି ଅନ୍ୟର ସୁଖ ସମ୍ପତ୍ତିକୁ ଯଦି ବଳିଦାନ ଦେବାକୁ ଚାହୁଁଛନ୍, ସେମାନଙ୍କୁ ଅସୁର ପ୍ରକୃତି କୁହାଯିବା, ସେମାନଙ୍କୁ ରାକ୍ଷସ କୁହାଯିବା, ସେମାନଙ୍କୁ ରାବଣ, କଂସ, ଦୁର୍ଯ୍ୟୋଧନ ଆଖ୍ୟା ଦିଆଯିବା। ଆଉ ଯେଉଁମାନେ ପର ଉପକାର କରୁଛନ୍ତି ରାମକୃଷ୍ଣ ଭଳିଆ ଆଖ୍ୟା ଦିଆଯିବା। ତ ଈଶାବାସ୍ୟମିଦಂ ସର୍ବಂ। ମୁଁ ଟିକେ ଧାର୍ମିକ କଥା କହୁଛେ, କାରଣ ଧର୍ମ ବିନା କୌଣସି ସଂସ୍ଥା ଚଳିପାରେ ନାହିଁ। ଧର୍ମ ରକ୍ଷତି ରକ୍ଷିତ। ଯେମାନେ।